ଭାରତୀୟ କମ୍ୟୁନିଷ୍ଟ ପାର୍ଟି ସିପିଆଇର ଧାରାବାହିକ ଜାତୀୟ ସମ୍ପାଦକ ମଣ୍ଡଳୀ ଏବଂ ଜାତୀୟ କାର୍ଯ୍ୟକାରୀ କମିଟି ବୈଠକ ଅନୁଷ୍ଠିତ ହେଉଛି। ଗତକାଲିଠାରୁ ଭୁବନେଶ୍ୱରରେ ଏ ବୈଠକ ଚାଲିଛି, ଆସନ୍ତାକାଲି ପର୍ଯ୍ୟନ୍ତ ବୈଠକ ଚାଲିବ। ବର୍ତ୍ତମାନ ଭାରତବର୍ଷରେ ଗୋଟେ ବିଶେଷ ପରିସ୍ଥିତି ସୃଷ୍ଟି ହେଇଛି। ସେ ବିଶେଷ ପରିସ୍ଥିତି ହେଉଛି, ଗତ 5ଟି ରାଜ୍ୟର ନିର୍ବାଚନରେ ଯେଉଁଭଳି ଭାବେ ସାମ୍ପ୍ରଦାୟିକ ଶକ୍ତି, ଫାସିବାଦୀ ଶକ୍ତି ଭାରତୀୟ ଜନତା ପାର୍ଟି ଏବଂ ଆର୍ଏସ୍ଏସ୍ର ବିଜୟ ହେଲା, ସେଥିରେ ଦେଶପ୍ରେମୀ ଜନଗଣ, ବାମପନ୍ଥୀମାନେ ଏବଂ ଦେଶପ୍ରେମୀ ଜନଗଣ, ପ୍ରଗତିଶୀଳ ଜନଗଣ ବର୍ତ୍ତମାନ ବ୍ୟତିବ୍ୟସ୍ତ ହୋଇଛନ୍ତି। ଏ ଦେଶର ଗଣତାନ୍ତ୍ରିକ ବ୍ୟବସ୍ଥାକୁ, ସଂଘୀୟ ବ୍ୟବସ୍ଥାକୁ ଏବଂ ସାର୍ବଭୌମତ୍ୱକୁ, ସମ୍ବିଧାନକୁ ରକ୍ଷା କରିବା ଆଜି ଏକ ବଡ଼ ଦେଶପ୍ରେମୀ କାମ ହୋଇପଡ଼ିଛି। ଏବଂ ବର୍ତ୍ତମାନ ଗୋଟେ ବିରାଟ ଆକୁମାରୀ ହିମାଚଳ ଜାତିବ୍ୟାପୀ, ଦେଶବ୍ୟାପୀ ରାଜନୀତିକ ଅଭିଯାନ ଚାଲୁ ରଖିବାକୁ ହେବ। ଏବଂ ଦେଶରେ 2024 ମସିହା ନିର୍ବାଚନରେ ଯେଉଁ ବାତାବରଣ ଆଜି ସୃଷ୍ଟି କରିଛନ୍ତି ସରକାରୀ ଦଳ ବିଜେପି, ଅଦ୍ଭୁତପୂର୍ବ ଭାବେ ପଇସା ଖର୍ଚ୍ଚ କରି, ଅର୍ଥବଳ, ବାହୁବଳ ଏବଂ ପ୍ରଶାସନିକ ବ୍ୟବସ୍ଥାକୁ ଲାଗୁ କରେଇକରି ଧର୍ମୀୟ ଭାବନାକୁ, ଲୋକମାନଙ୍କର ଯେଉଁ ଧର୍ମୀୟ ଭାବନା ଅଛି, ଧର୍ମ ପ୍ରତି ଦୁର୍ବଳତା ଅଛି, ବିଭିନ୍ନ ମନ୍ଦିର ମସଜିଦ ଭିତରେ ବିବାଦ ସୃଷ୍ଟି କରି, ସାମ୍ପ୍ରଦାୟିକ ବିଭେଦ ସୃଷ୍ଟି କରି ଯେଉଁଭଳି ପରିସ୍ଥିତି ସୃଷ୍ଟି କରିଛନ୍ତି, ଦେଶର ଅଖଣ୍ଡତା ପ୍ରତି ବିପଦ ସୃଷ୍ଟି କରିଛନ୍ତି, ଟୁକୁଡ଼ା ଟୁକୁଡ଼ା ଗ୍ୟାଙ୍ଗ ସୃଷ୍ଟି କରୁଛନ୍ତି। ଏବଂ ସେଇ ଦୃଷ୍ଟିରୁ ଆଜି ଏ ଦେଶକୁ, ଦେଶର ସମ୍ବିଧାନକୁ, ଦେଶର ଗଣତନ୍ତ୍ରକୁ, ଦେଶର ବ୍ୟବସ୍ଥାକୁ ରକ୍ଷା କରିବା, ଅସଲ ଭାରତବର୍ଷକୁ ରକ୍ଷା କରିବା, ଗାନ୍ଧୀଙ୍କ ଭାରତବର୍ଷକୁ ରକ୍ଷା କରିବା, ନେହେରୁଙ୍କ ଭାରତବର୍ଷକୁ ରକ୍ଷା କରିବା, ଭଗତ ସିଂହର ଭାରତବର୍ଷକୁ, ଆମ୍ବେଦକର ଭାରତବର୍ଷକୁ ରକ୍ଷା କରିବା ପାଇଁ ସିପିଆଇ ତାର ନିଷ୍ପତ୍ତି ନେବାକୁ ଜାତୀୟ କାର୍ଯ୍ୟକାରୀ କମିଟିରେ ଏକାଠି ହେଇଛନ୍ତି ଭୁବନେଶ୍ୱରରେ। ଏବଂ ଆସନ୍ତା ଦିନରେ ସବୁ ବାମ ଦଳମାନଙ୍କୁ, ସବୁ ଗଣତାନ୍ତ୍ରିକ ଦଳମାନଙ୍କୁ, ସବୁ ଧର୍ମନିରପେକ୍ଷ ଦଳମାନଙ୍କୁ ଏକାଠି କରିକରି ଲଢ଼େଇ ଚାଲିବ। ସେ ଲଢ଼େଇରେ ନିଶ୍ଚିତ ଭାବେ ଏ ଦେଶକୁ ରକ୍ଷା କରିବା ପାଇଁ ଯାହା ଯାହା ଦରକାର ହେବ, ଯେଉଁ ଯେଉଁ ଗଣତାନ୍ତ୍ରିକ ରାଜନୈତିକ ପଦକ୍ଷେପ ଦରକାର ହେବ, ସେଇ ଗଣତାନ୍ତ୍ରିକ ରାଜନୈତିକ ପଦକ୍ଷେପ ନେବାକୁ ହେବ। ଯଦି ବିଜେପି ଭାବୁଥାନ୍ତି 5ଟି ରାଜ୍ୟର ବିଜୟରେ ଉତ୍ଫୁଲ୍ଲିତ ହୋଇକରି ସେ ଯାହା ପାଇବେ ତାହା କରିବେ, ରାମ ମନ୍ଦିର ନାଁରେ ଭୋଟ ନେବେ, ମସଜିଦ ମନ୍ଦିର ଭିତରେ ବିବାଦ ଲଗେଇ ଭୋଟ ନେବେ, ଧର୍ମୀୟ ଉତ୍ତେଜନା ସୃଷ୍ଟି କରିକରି ଭୋଟ ନେବେ, ଭାବୁଥିବେ ଭବିଷ୍ୟତରେ ଯାହା 5 ରାଜ୍ୟରେ ହେଇଛି ଏ ଦେଶରେ ସେ ହେଇଯିବ, ଏ ଦେଶ ତାଙ୍କର ହେଇଗଲା, ଏ ଦେଶରେ ଯେଉଁ ନୀତି ସେମାନେ ଲାଗୁ କରୁଛନ୍ତି ସେ ନୀତିକି ବୋଧ ହୁଏ ଲୋକ ଗ୍ରହଣ କରିଗଲେ, ଇଏ କଥା ସତ ନୁହେଁ। ତେଣୁ ଭାରତବର୍ଷରେ ଯେଉଁ ପ୍ରଗତିଶୀଳ ଜବାବ ଦେଲା ଜନସାଧାରଣ ଅଛନ୍ତି, ସେମାନେ ନିଶ୍ଚୟ ଜବାବ ଦେବେ ଏବଂ ରାଜନୀତିକି ଗଣତାନ୍ତ୍ରିକରଣ, ସଂସଦୀୟ ସଂଘୀୟ ବ୍ୟବସ୍ଥାକୁ ରକ୍ଷା କରିବା ପାଇଁ ଲୋକଙ୍କ ଭିତରେ ଗୋଟେ ଜନଚେତନା, ଜନଜାଗରଣ ପୁନର୍ବାର ସୃଷ୍ଟି କରିବା ପାଇଁ ସିପିଆଇ ତାର ନିଷ୍ପତ୍ତି ନେବ, ଅନ୍ୟ ଦଳମାନଙ୍କୁ ସାଙ୍ଗରେ ନେବ ଏବଂ ଆସନ୍ତା ଦିନରେ ସିଏ ଅଭିଯାନ, ଏଭଳି ଅଭିଯାନ ଚଲେଇବ ଯେଉଁ ଅଭିଯାନ ଫଳରେ ଭାରତବର୍ଷରେ ସାମ୍ପ୍ରଦାୟିକ ଶକ୍ତିମାନଙ୍କୁ, ଯେଉଁମାନେ ଧର୍ମନିରପେକ୍ଷ ବିରୋଧୀ ଶକ୍ତିମାନେ, ଦେଶ ବିରୋଧୀ ଶକ୍ତିମାନେ, ସେମାନଙ୍କୁ କେମିତି ପ୍ରତିହତ କରିହେବ, ଆସନ୍ତା 2024 ନିର୍ବାଚନରେ ବିଜେପିର ବିଜୟକୁ ପୁଣି କେମିତି ରୋକାଯାଇପାରିବ, ସେଇ ବାବଦରେ ଯତ୍ନବାନ ହେବା ପାଇଁ, ରାଜନୈତିକ ନିଷ୍ପତ୍ତି ନେବା ପାଇଁ, ସାଙ୍ଗଠନିକ ନିଷ୍ପତ୍ତି ନେବା ପାଇଁ ସିପିଆଇ ଭୁବନେଶ୍ୱରରେ ଏକାଠି ହେଇଛି।